ଶୁଣ ଶୁଣ, ସେ ପ୍ରସ୍ତାବରେ ମୁଁ ରାଜି, ବୁଝିପାରିଲ?
କୋଉ ପ୍ରସ୍ତାବ ଏଇ?
ସେଇ ଯୋଉଟା କଥା ହଉଥିଲୁ ମୋ ସାଙ୍ଗରେ କିଣା ନୁହେଁ?
ହଁ।
ହଁ, ସେ ପ୍ରସ୍ତାବରେ ମୁଁ ରାଜି। କିନ୍ତୁ ଶୁଣ, ସେ ଜିନିଷ କଣ ଅଛି ସେଥିରେ?
ତୁ ଦେଖିଲୁ ନା ଜିନିଷ?
ମୁଁ ତ ଯିବି ମାନେ ଫାଇନାଲ ସବୁ ଦେଖିବି ନା, ତୁ କଣ ଦେଖନ୍ତୁ ନା କଣ?
ହଁ, ଜଲ୍ଦି ଜଲ୍ଦି।
ହଁ, ଶୁଣ, ବୁଝିଲି ନା? ତା କହିଦେବୁ, ମୁଁ ତ ବାଇକ୍ ନେଇକି ସବୁବେଳେ ଯିବା ଆସିବା କରୁଛି, ବୁଝିପାରିଲ?
ଆଚ୍ଛା, ହଁ।
ବାସ୍, ଟିକେ ମୁଁ ଛିଡ଼ା ରହିଥା, ତୁ ପଛରେ କରୁଛି ରହ।
ହଁ, ରହ।
ତୁ ଶଳାଟା ଯେତେ ନଗେଇ ଦେବୁ 30-40 ମିନିଟ୍ ଖଣ୍ଡେ ସବୁବେଳେ ଶହେ କଥା ହବୁ। ଦେଖେ ଦୁଃଖ ନା, ୟାରି କଥା କହୁଥିଲି ନା?
ହଁ ବେ, ସେଇ।
Very very nice.
ଆଁ, ତାହେଲେ ତୋର ପସନ୍ଦ?
ନାଇସ୍ ମାନେ ପସନ୍ଦ ନୁହେଁ।
ହଁ।
କିଏ କାଶିଦେଲା କି?
ଏଟା କୁଣ୍ଡିଆ ହେଇଗଲାଣି, ଦେଖିଲୁ ନା?
ନା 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 ନା, ମୁଡ୍ ଚେଞ୍ଜ ହେଇଗଲା, ମୁଁ ଅଲଗା ମାଇଣ୍ଡରେ ଏଇଖିଣା ଅଛି।
ଭାଇ ଏଇ ନାଲୋ।
ହଁ, ସେଇ।
ଲୋ ଭାଇ, ଇଏ ତ ବହୁତ ବୁଢା ହେଇଗଲାଣି।
ଏ ଚଳିବ, ତତେ କହିଥିଲି ବା ସେ ମରିଯିବ, ଆଉ କେତେ ଦିନ?
ମତେ ମାଙ୍କଡ଼ ବୁଢା ଆଣି ସେ ଆଉ କଣ ଗଛ ଚଢା ଛାଡ଼ିଦେବନି? ସେ ଚଢିଯିବ ନା।
ହଉ, ଚଳେଇଦବା ଆଉ।
କୁଣ୍ଡେଇ କୁଣ୍ଡେଇ ଚଢିଯିବ, ଚଢିପାରିବ।
ହଁ, ହଁ, ଦେଖ ଦେଖ, କଥାବାର୍ତ୍ତା ହୁଅ।
ତାପରେ ଲଙ୍କା ଶୁଖିଗଲା ପରେ ସେ ମୋର ଶୁଣ, ବୁଢା ହେନେ ତଥାପି ମୋର ତ
ହେ, ତୁ ଆଣିଗଲା। ଆଉ ଟିକେ କଥାବାର୍ତ୍ତା ହୁଅ। ନା ନା, ଡାଇରେକ୍ଟ ଡାଇରେକ୍ଟ ପଳେଇଯିବ ଯଦି।
ତାକି ତମରି ଭଳିଆ ଯେତେକ ସୁନ୍ଦର ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମକୁ ଦେଖିଲେ ଯେତେକ ସୁନ୍ଦର ହେଲେ ଗୁଆ ଘିଅ ପରି ଅରୁଆ ଭାତ। ତୁ ମୁଢ଼ି ହେଲେ ମୁଁ ମିସର, ତୁ ଖଟା ହେଲେ ମୁଁ ବିୟର, ତୋ ଇଟିଲିକୁ ମୁଁ ସମ୍ବର, ତୋ ମାଛ ହେଲେ ମୁଁ ବିୟର, ତତେ ଦେବି ମାରନ, ତମ ପରି କେହି ନୁହଁ। ଆରେ ଗୁଆ ଘିଅ ଗୁଆ ଘିଅ ଲୋ, ଗୁଆ ଘିଅ ସାଙ୍ଗେ ଘିଅ, ଏ ଗୁଆ ଘିଅ।
ଶଳା ବୁଢା, ୟାକୁ କହୁଥିଲା ବୁଢା, ଦେଖ ଗୁଆ ଘିଅ ତ ହେଲାଣି, ସେ ବୁଢା।
ତାହେଲେ ଭାରି ପସନ୍ଦ।
ଆଉ ଇଂଲିଶର ଗୀତ ଗାଇଦେବି।
ହଁ ହଁ ହଁ
କାରଣ ହିନ୍ଦୀରେ ଗାଇବି।
ମାନେ ମଡେଲିଂ ଜିନିଷ ୟା ପାଖରେ ଅଛି।
ହଁ, ହିନ୍ଦୀ ଦେଖିଆ।
ଆଚ୍ଛା, ମୋ ରେକର୍ଡ କଣ ତମେ ଜାଣିଛ?
କଣ ତମ ରେକର୍ଡ ଟା ମତେ କହିଲ?
ତମେ ମୋର 7 ନମ୍ବର ମାଇପ ହବାକୁ ଯୋଗ୍ୟ।
କେତେ ନମ୍ବର?
7 ନମ୍ବର।
ଲୋ ଭାଇ,
ଏଇ, ତତେ ମନା କରିଥିଲି ନା ଲୁଚେଇବୁ କଥା।
ଲୋ ଭାଇ, ଇଏ କଣ କହିଲାଣି 7 ନମ୍ବର ମାନେ?
ମାନେ 7 ନମ୍ବର ମାନେ କଣ ଜାଣିଛୁ ନା?
କଣ କଣ?
କଣ?
ଏ 7 ନମ୍ବର ମାନେ ସେ 7ଟା ଝିଅକୁ ଏରକମ ଦେଖିଲାଣି, ଏଇଟା ତୋ କତିରେ 7 ପଡିଛି।
ନା ନା, ହଁ, ନା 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 ନା, ମରିଗଲେ ଅଧେ ମରିଗଲେ, ଆଉ ଯାହା ବଞ୍ଚୁଛନ୍ତି ଆଉ।
ଓହୋ, ମୁଁ ନା
ତଥାପି ଜିନିଷ ଖରାପ ଅଛି ନା?
ତମକୁ କିଏ ଖରାପ ବୋଲି କହିଲା?
ଦୁଃଖ ନା, ଗୋଟେ କ୍ୟାଣ୍ଡେଲ ଖୋଜି ଆଣି ମୋ ଭଳିଆ।
କଣ?
କ୍ୟାଣ୍ଡେଡ କର, କ୍ୟାଣ୍ଡେଡ।
ଆଚ୍ଛା, ଆମ ମାଗି ସବ ବେଳେ ବେଳେ ମାଡ଼ ହେଉଛି ଆଉ। ଆଚ୍ଛା, ତମେ ମତେ ରାଜି?
ହଁ,
ରାଜି?
ହଁ, ପୁରା ରାଜି।
ତାହେଲେ ଏଇଖିଣା ଗଳେଇ ଦବା ଆଉ ଫୁଲର।
ଏଇ କଣ କରିବ? ଲୋ ଭାଇ, ଇଏ କଣ ପୁରା ରେଡି ହେଇଯାଇଛି ବାହା ହବ?
ହଁ ହଁ
ସିଏ ତ ଯାହାକୁ ପାରୁଛି ତାକୁ ରମଣୀ ସୁଦ୍ଧା ବାହାଘର କରିଦିଅ ତୁ ଭାବୁଛୁ।
ହଁ,
ହଁ, ମାଙ୍କଡ।
ରମଣୀ ତା ମୁଣ୍ଡ ଖରାପ ହେଇ ତାକୁ ଭାବିନା, ଶଳା କେତେବେଳେ କଣ କରିବ, ମୁଁ ମୋ ବେଳ ଖରାପ। ବେ ସେଟା ପାଗିଳିଟା, ମୁଁ ତାକୁ ଭାବିନା।
ହେ, ତମେ ଭଲ ଲୋକ ନା, ତମେ କାଇଁ ପାଗଳି ବାହା ହବ?
ଶୁଣ, ମୁଁ ଆଉ ମାନେ 6ଟା ସ୍ତ୍ରୀ ମରିଗଲା ପରେ ସେଇଦିନଟା ମୁଁ ଝିଅ ବୋହୂ ଦେଖିନି।
ହଁ, ତମେ ସତ କଥା କହୁଛ?
ଫାର୍ଷ୍ଟ ଟାଇମ୍ ତମକୁ ଆଜି ମୁଁ ଦେଖିଲି।
ହଁ
ଝୁକି ଝୁକି ନଜରରେ ମତେ କରିଦେଲେ କମାଲ, ସରୁଆ ହେଇଗଲି ପାଗଳ। ଝୁକି ଝୁକି ନଜରରେ ମତେ କରିଦେଲେ ପାଗଳ,
ସରୁଆ
ହେଇଗଲି ପାଗଳ। ଖରା ବେଲେ ଆସିବ ଗୋଟେ ଦେବି ଗୋଟେ ପାଦ, କୁଚିଆ ବାଦଲ ରାନୀ ଚୋରି କରିଯିବ ମନ।
ବିଚାରା ଗୀତ ଯୋଉ ଗାଉନାହାନ୍ତି ନା, ଇଏ ସାର୍ ପୁରା ଡାଇରେକ୍ଟ ଭଗବାନ।
ହଁ
ଆଉ ଦେଖୁନୁ, ତୋର କୁଞ୍ଚୁ କୁଞ୍ଚିଆ ବାଳ ବୋଲି ସେଇ ତା ନାଁରେ ଗୀତ।
ହଁ, ଆଉ
ଯଦି ଫୁଲମାଳ ପକେଇଲି ତା ନାଁରେ ଗୀତ। ଫୁଲମାଳ ଦିଟା ଗୀତ ଅଛି, ମାନେ ଗୋଟେ ଭଜନ ଆକାରରେ ପଳେଇବ, ଆଉ ଗୋଟେ ଯଦି ମରିଗଲା ପରେ ଯୋଉ ଗୀତ ଗାଆନ୍ତି ନା, ସେଇ
କି ଗୀତ ଅଛି? ହଁ ହଁ, ସେ ଗାଇଲ।
ସେଇ ଗୀତଟା ତୋ କତିରେ ହଉଛି।
ଠିକ ଅଛି, ତମର ମୋର ଆଜି। ଆଚ୍ଛା ଭାଇମାନେ, ତମେ ସବୁ ସାକ୍ଷୀ ରହିଲ, ଆମେ ଆଜି ପରକୁ ପର ରହିଲୁ, ମାନେ ସ୍ୱାମୀ ସ୍ତ୍ରୀ।
ହାଁ, ପରସ୍ପର ଆଉ
ବାସ୍,
ପରକୁ ପର।
ପରକୁ ପର।
ତମେ ମୋର ସ୍ୱାମୀ, ମୁଁ ତମର ସ୍ତ୍ରୀ।
ଏଇ ସିଏ ବା ତମ ସ୍ତ୍ରୀ ସିଏ।
ଆଁ।
ହଁ, ସେଇଟା କହୁ।
ହେଇ ହେଇ ଆଇଲାଣି, ହେଇ ସବେ।
ଚତୁର୍ଥୀ କରେଇଦବନି, ବିଲେଇ ପଶିଗଲାଣି।
ଅଶୁଭ ଲକ୍ଷଣ ତୋର ଦେଖା ଦଉଛି।
ଭାଇ, ସତରେ ଅଶୁଭ ଲକ୍ଷଣ ଦେଖାଦେଲାଣି।
ଦେଖାଦେଲାନି ନା?
ତାହେଲେ ବାହାଘର କ୍ୟାନସଲ ହେଇଯିବ ନା?
ନା, କ୍ୟାନସଲ ନୁହେଁ।
ଆଉ କାମ ସେଇଆ କରିବା, 5 ଦିନ ପରେ କରିବା, ସବୁ ଗୁରୁବାର ଦିନ।
ତମେ ଗୋଟେ କାମ କର, ଚତୁର୍ଥୀ ଦିନଟା ଗଡେଇ ଦିଅ।
ଆଉ
କୋଉଦିନ?
ଶଳା ଲକ୍ଷ୍ମୀଙ୍କ ବାର ବାଦିନ।
ଶୁକ୍ରବାର।
ଶୁକ୍ରବାର ଆମର ଜୟଗୁରୁ ଦୀକ୍ଷା, ଆମେ ଛାଡ଼ିପାରିବୁ।
ଆଉ ନହେଲେ ସେ ରବିବାରକୁ ରହିଲା। ଆଉ
ରବିବାର ନାରାୟଣ ବାର, ସେଠି କରିହବନି।
ସୋମବାର,
ସୋମବାର ଶିବ ଲୋ ବାବା, ସେ ଗଞ୍ଜେଇ ଖାଇବ।
ତାହେଲେ ମଙ୍ଗଳ,
ମଙ୍ଗଳବାର ମଙ୍ଗଳା ଓଷା, ବୁଧବାର ବୃହସ୍ପତିବାର ଚତୁର୍ଥୀ କରିବ।
ବୁଧ, ତାହେଲେ କର ନା।
ଏ ଗୁରୁବାରଟା ହେଲା ବୃହସ୍ପତିବାର, ଆଉ ବୁଧବାର ତ ବୃହସ୍ପତିବାର ନା।
ତୋର ତ ସବୁ
ହଁ, କାହିଁ?
ତୁ କର ନା କିଛି।
ଶୁଣୁ, ଆଉ ଚତୁର୍ଥୀ ହବନି, ଆଉ ଚତୁର୍ଥୀ ଆଉ ହବନି।
ହଁ, ଦେଖିଆ, ଆମେ ଡେ ନାଇଟ୍ର ଚତୁର୍ଥୀ କରିଦେବା।
ଡେ ନାଇଟ୍ ମାନେ
ଡେ ନାଇଟ୍ ମାନେ
ଡେ ସକାଳୁ ନହେଲେ ବେଳକା ଚତୁର୍ଥୀ।
କଣ?
ଡେ ନାଇଟ୍ ଏଇଟା।
ରାତିଟା ପାରେନି କାଣି, ଅନ୍ୟ ଡେଟ୍କୁ ପଳେଇ ହଉଛି।
ଓହୋ, ହଁ।
ଆଉ ସେଇଆ କରିବା। ଆଉ
ଆଚ୍ଛା, ଗୋଟେ କଥା ଆମ ଅଛି।
ଆଙ୍କର ଟିକେ ମ୍ୟାରେଜ ହେଇସାରୁ, ତାପରେ କଥା ହବା।
ମୁଁ ମ୍ୟାରେଜ କରିବି ପଛରେ ଭାଇ।
ଯୋଉ କଥାଟା କହିଥିଲୁ ତ, ସେ କଥା କଣ କି, ମାନେ ଭବିଷ୍ୟତରେ ତାକୁ ତୁ କଣ ଛାଡି ଛୁଡି ଦବୁ କି ଇଏ କରିବୁ?
ହଁ।
ନା, ଛୋଡ଼ିବାର ନାହିଁ କି ଛାଡ଼ିବାର ନାହିଁ।
ଏ ଲେଖା ପଢା।
ହଉ, ସେ କଥା ଛାଡ, ଲେଖା ପଢା ଗୋଟେ ହବ, ଆମ 5 ଜଣ ସବୁ ସାକ୍ଷୀ ରହିବୁ।
ଶୁଣ, ତୁ କାଳି ନିଆ, ମୁଁ ବୁଢା ଆଙ୍ଗୁଳିର ଟିପ ଦେଇକି ଦେଇଦେବି।
କଣ ବୁଢା
ଏ ବୁଢା କଥା।
ହାତ ବା ଥରୁଛି ଲୋ।
ତାର ଥରୁଛି ଯଦି ତମେ ବାହା ହବା ପାଇଁ ଏତେ ମନ କେମିତି କରୁଛ?
ଥରେ କହିଥିଲି ନା, ମାଙ୍କଡ ବୁଢା ଆନେ ଗଛ ଚଢା ଛାଡିବ ଆପଡ଼ି।
ଆଉ
ହଉ, ଠିକ ଅଛି। ତମେ ମତେ ଏବେ ଫୁଲମାଳା ଦିଅ, ମୁଁ ତମକୁ ଫୁଲମାଳା ଦଉଛି, ତାପରେ ଆମର ବାହାଘର ହେଇଗଲା। ଆଉ କଣ? ଡିରି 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 ଡିରି।
ଇଏ କଣ ହେଲା? ତୁ କଣ
ୟା ମୁଣ୍ଡ କାମ କରୁନି ଏଇଟା। ଏଇଟା କଣ ପାଗଳାଟା କି? ହଁ, ତୁ କାଇଁ ଜୁହାର ହଉଛୁ?
ଶଳା ପାଗଳା ହେଇଦିନେ ବଜାରରେ ବୁଲୁଛି। ଶୁଣ, ସ୍ୱାମୀ କିଏ, ସ୍ତ୍ରୀ କିଏ?
ହଁ,
ଭାଇ, ଇଏ କଣ ମୁଁ ତାକୁ ଜୁହାର ହବା କଥା, ସିଏ କଣ ମତେ ଜୁହାର ହଉଛି?
ତା ମୁଣ୍ଡ ଟିଣ ହେଇଛି।
ହଁ,
ସେ ମଝିରେ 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 ମଝିରେ।
ଇଏ ପାଗଳା ଲାଗିବ
ତମ ମୁଣ୍ଡ ଖରାପ ହେଲାଣି ବେ।
କାହିଁକି?
ସ୍ୱାମୀ ଥିଲେ ଗୋଟେ ପଟ ସ୍ତ୍ରୀ ଅଙ୍ଗ, ସ୍ତ୍ରୀର ଗୋଟେ ସ୍ୱାମୀ ହେଲା ଗୋଟେ ଅଙ୍ଗ।
ହଁ।
ତମେ ମତେ କହିଲ, ମୁଁ ତମକୁ କହିଲି, ଆମର କିଏ ଦେଖୁଛି ନା କଣ?
ନା, କେହି ଦେଖ।
ବାସ୍, ଗଳେଇ ଦେଲ।